ପଲ୍ଲୀରୁ ଦିଲ୍ଲୀ ରାଷ୍ଟ୍ରପତି ଭବନକୁ ଯିବ ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହୋଇଥିବା କଳା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲି ଗ୍ରାମ ଏକ ଛୋଟିଆ ଗ୍ରାମ, ଯେଉଁ ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ସେଇ ଗାଁର କାର୍ଯ୍ୟକଳା ଆଜି ଦିଲ୍ଲୀ ଦରବାରରେ ପ୍ରଦର୍ଶନ କରିବ। ଆସନ୍ତୁ, ଆମ ସହିତ ସେହି କଳାକାରମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହେଉଛି କହ୍ନେଇ ଗଣ୍ଡଡ଼ିଆ, ବହଲି ଓ ଶିଆଲବାହାଲି, ପୋଷ୍ଟ ହେଉଛି ମୁଡ଼ସିଂ, ଆମର ପଞ୍ଚାୟତ ହେଉଛି କୁଥୁଲା, ବ୍ଲକ ହେଉଛି ଦେଗାଁ, ଜିଲ୍ଲା ହେଉଛି ବଲାଙ୍ଗୀର।
ଆଜ୍ଞା, ଆପଣଙ୍କର ଯେନ୍ କଳା ସେଟା ଯିବା ରାଷ୍ଟ୍ରପତି ଭବନକୁ, ଆପଣ କେନ୍ତା ଲାଗୁଛି?
ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ଆପଣ କିଏ ଏଟା ଅର୍ଡ଼ର ଦେଲା?
ଆମର DC handicraft Sambalpur ଅଛି, ସେ ଆଜ୍ଞା ମାନେ ଅର୍ଡ଼ର ଦେଲେ, ରାଷ୍ଟ୍ରପତି ପୁରସ୍କାର ଲାଗି ବାହାରିছে ଆର୍ ତମେ ସାମାନ ପତ୍ର ବନ, ଏତିକି ତାରିଖରୁ ଏତିକି 30 ତାରିଖ ଲାଷ୍ଟ ଡେଟ୍ ଅଛି ବୋଇଲେ।
ଆପଣ କେନ୍ତା ତିଆରି କରସନ୍ ଏଟା?
ନାଇଁ, ଏଇଟା ହାତରେ ଆମେ ହାତ ଶିଳ୍ପ, ତାର ମାନେ ସୂକ୍ଷ୍ମ କାର୍ଯ୍ୟ, ଆଉ ଗୋଟେ ଗୋଟେ କରି ବୁଣା ହେଉଛି ହାତରେ, ଛାଞ୍ଚ ନେଇ କିଛି ନାହିଁ, ଆଉ ହାତ କାମରେ ହେଉଛି।
କାଣା କାଣା ଲାଗ୍ସି?
ଏଥି ଧାନ ଲାଗୁଛେ, ସୂତା ଲାଗୁଛେ, ବାଉଁଶ ଲାଗୁଛେ, ତିଆରି ହେଉଛି।
ଆପଣ ପ୍ରଶାସନ ଠାନୁ କାଣା ସୁବିଧା ପାଇଛନ୍ କିଛି?
ନାଇଁ, ନାଇଁ ପାଇବାର୍ ଆଜ୍ଞା, ଘରଟେ ବି ନାଇଁ ମିଲବାର୍, କିଛି ନାଇଁ ମିଲବାର୍। ଆଉ ଏନେ ବି ଗାଁରେ ବି ମା ମାନେ 40-50 ଜଣ କାମ କରୁଛନ୍ତି, ଆର୍ ବାହାରେ ଏନ୍ତା ଯାଇକିରି ବିକ୍ରି କରୁଛନ୍ତି।
ମା, ତୁମର ନାଁ କାଁ ଟିକେ କହିବ?
କମଲା ଗଣ୍ଡଡ଼ିଆ।
କେନ୍ ଗାଁ?
ଶିଆଲବାହାଲି, ବହଲି।
ତୁମର କାରୁକାର୍ଯ୍ୟ ଯିବା ରାଷ୍ଟ୍ରପତି ମହୋଦୟ ନେଇକି, ତ ଆପଣଙ୍କୁ କେନ୍ତା ଲାଗୁଛି?
ବହଲି। ଭଲ ଲାଗୁଛି।
ଏଟା କେନ୍ତା ତିଆରି କରସନ୍?
ଗୁଟେ ଗୁଟେ କରି ଗଛସୁଁ ଧାନକେ।
କାତିରେ?
ଶିଖ୍ରେ।
କେନ୍ କେନ୍ ଜିନିଷ ବ୍ୟବହାର ହେସି?
ସୂତା, ଧାନ, ବାଉଁଶ ସବୁ ଜିନିଷ୍ ମାନେ ଗଛସୁଁ, ଆର୍ ଗୁଟେ ଗୁଟେ କରି ଗଥଲେ, ଲମ୍ବା ଲମ୍ବା କରି ଗଥଲେ ସେଟା ବାନ୍ଧସନ୍, ବନାସନ୍।
ଆପଣଙ୍କ ନାଁ କାଁ ଟିକେ କହିବେ?
ଆଜ୍ଞା, ମୋର୍ ଘର ହଉଛେ ଦଶପୁର ବାଞ୍ଜିବାହାଲ। ମୋର୍ ନାମ ହଉଛେ କଷ୍ଟି ଦେବଗୁରୁ, ବର୍ଗ ହଉଛେ ବାଘ।
ଆଜ୍ଞା, ଆପଣଙ୍କର ଏ କାରୁକାର୍ଯ୍ୟ ଯିବା ରାଷ୍ଟ୍ରପତି ମହୋଦୟ ନେଇକି, ତ ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ମୋତେ ତ ବହୁତ ବହୁତ ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ ବୋଲିକରି ଇ ଚିଜଟା ଆମେ ବନେଇକରି ଗୋଟେ ବ୍ୟବହାର ଆମର ଗୋଟେ କାର୍ଯ୍ୟକ୍ରମ କରୁଛୁଁ ବୋଲିକରି ଆମର ଗୋଟେ ଅଭିଜ୍ଞ ଚାଲିଛି ଆଜ୍ଞା।
ଏଟା କେନ୍ତା କରି ତିଆରି କରସନ୍ ଆର୍ କେତେ ବର୍ଷ ହେଲା ତିଆରି କରୁଛନ୍?
ଏଇଟା ତ ଆମର ପରମ୍ପରା ଠାରୁ ଆଜ୍ଞା, ଆମର ବାପ ଦାଦି ଆମେ ମାନେ ଜନ୍ମ ନେଇथे, ଆମର ବାପ ଦାଦି ଠାରୁ କରତେ ରହୁଛୁଁ ଆଜ୍ଞା। କେନ୍ ଦିନେ କୌଣସି ଚିଜ୍ ଗୋଟେ ଆମକୁ ମିଲବାର୍ ନାଇଁ, କିଛି ନାଇଁ, ନା ଘର ନା ଦୁଆର, ଏମିତି ପରିସ୍ଥିତିରେ ଆଜ୍ଞା ଆମେ ଏଇ ଲଗେଇ ସେ ଲଗେଇକରି ଯେଉଁ ରହୁଛୁଁ। ଆଉ ଧାନ କେନେ କେନୁ ବଉଁଶକେ ହିଟେଇ କରି, ବଉଁଶ ସିକି ହିଟେଇ କରି, ଧାନ ଲଗେଇ କରି, ସୂତା ଲଗେଇ କରି ଆମେ ଆଜ୍ଞା କାର୍ଯ୍ୟକ୍ରମ କରୁଛୁଁ।
ଦୀର୍ଘ 23 ବରଷ ହେଲା ଆମେ କଳାକାରମାନଙ୍କୁ ନେଇକରି କାମ କରୁଛୁଁ, ଯେନ୍ଟାକି ଡାଲଖାଇ ରସରକେଲି ମେଲା ଜଡ଼। ତାରପରେ ଆମେ କୁଟୀର ଶିଳ୍ପ ଆମର ଗର୍ବ ହେ। କୁଟୀର ଶିଳ୍ପ ଯେନ୍ଟାକି ଧାନ ସୂତାର ଆମର ଗାଁ ତଲାଥି ବହଲି ବୋଲି ଗୋଟେ ଗାଁ ଅଛେ, ସେ ଗାଁରେ ଦୀର୍ଘ ଦିନ ହେଲା ସେମାନେ ସାଧନା କରି କରି ଆଉଛନ୍। ସାଧନା କରବାର୍ ପରେ ଆଜି ସେମାନଙ୍କୁ ସୁଫଳ ମିଳିଛେ, ଯେନ୍ ସୁଫଳ କି ରାଷ୍ଟ୍ରପତି ଭବନରୁ ତାଙ୍କର ସାମାନ ଯିବା କହ୍ନେଇ ଗଡନିଆଙ୍କ। ଆଉ ସେ ଯେନ୍ ସାମାନ ଯିବା ଆମର ଏଇ ବ୍ଲକର ଅଞ୍ଚଳବାସୀ, ଜିଲ୍ଲାର ସମସ୍ତଙ୍କର ଗୌରବ ବୋଲି ମୁଇଁ ଅନୁଭବ କରୁଛେଁ। ଆମର୍ ଇ ଅଞ୍ଚଳରେ ଆର୍ ବି କଳାମାନେ ଲୁକି ରହିଛେ, ସେ କଳାକେ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ଆନବାର୍ ଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ।
ଆଜ୍ଞା, ଦେଖୁନ୍, ରାଷ୍ଟ୍ରପତି ଭବନରୁ ବରାତ ଆସିଛି ଯେ ଧାନରେ ନିର୍ମିତ ଗୋଟେ ଗଣେଶ ମୂର୍ତ୍ତି, ସେଟା ରାଷ୍ଟ୍ରପତି ଭବନକୁ ଯିବା, ତ ଆପଣଙ୍କୁ କେନ୍ତା ଲାଗୁଛି?
ଇଟା ତ ଆମର ମାଟିର ଗୌରବ, ଇଟା ଆମକୁ ବହୁତ ଗର୍ବ ଲାଗୁଛେ। ଆର୍ ଇ ଯେନ୍ ଗୌରବ ଲାଗୁଛେ, ଆମେ ଯେତେବେଲେ ଆମର୍ ହାତେ ଆମେ WPG ଗଠନ କରିଛୁଁ ବହଲି ଗାଁରେ, ଯେନ୍ଟାକି ଓମେନ୍ସ ପ୍ରଡ୍ୟୁସର ଗ୍ରୁପ୍, ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍, 40ଟା ମା ସେମାନେ କାମ କରୁଛନ୍ ଗଣ୍ଡଡ଼ିଆଙ୍କ ନେତୃତ୍ୱରେ। ଆମେ OLM ଇଟାକେ ନେଇଛେ, ଓଡ଼ିଶା ଲାଇଭଲିହୁଡ଼ ମିଶନ। ସେ ଓଡ଼ିଶା ଲାଇଭଲିହୁଡ଼ ମିଶନର ତାର ପରାମର୍ଶରେ ମାନେ ତାକର ହିସାବରେ କାମ କରୁଛନ୍, ଯେନ୍ଟାକି ଆଗରୁ ଲୋକମାନେ ବୋଲୁଥିଲେ ଖାଲି ମହାଲକ୍ଷ୍ମୀ ଗୁଠୁଛନ୍ ମାନେ ଆର୍ କିଛି ନି ଜାନବାର୍ ବୋଲି, କିନ୍ତୁ
ଆପଣ ପ୍ରଶାସନ ଠାନୁ କାଣା ସୁବିଧା ପାଇଛନ୍?
ଆଜ୍ଞା?
ପ୍ରଶାସନ ଠାନୁ ଆପଣ କାଣା ସୁବିଧା ପାଇଛନ୍ତି?
ପ୍ରଶାସନ ଠାନୁ ଆମେ ସଚେତନା କରବାର କାର୍ଯ୍ୟକ୍ରମ ମାନେ ନେସୁଁ, ଯେନ୍ଟାକି ସବୁ ବିଭାଗର, ମତ୍ସ୍ୟ ବିଭାଗର, ତାପରେ ଆମର ଜଙ୍ଗଲ ବିଭାଗର, ଶିକ୍ଷା ବିଭାଗର, ତାପରେ ଆମର ଅନୁଷ୍ଠାନ BKSS block କଳା ସଂସ୍କୃତି ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘର ସଭ୍ୟ ଭାବରେ ଆମକୁ ପଞ୍ଜୀକୃତ କରିଛନ୍। ଆଉ
ପଲ୍ଲୀରୁ ଦିଲ୍ଲୀକୁ ଯିବ ଧାନରେ ତିଆରି ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟରେ ମୂର୍ତ୍ତି, ତ ଏନେଇ ବହୁତ ଖୁସି ଅଛନ୍ତି ଏହି ପରିବାର। ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।